ରାୟଗଡ଼ା ଜିଲ୍ଲା ଗାନ୍ଧୀ ଯାନ୍ତ୍ରିକ ବୈଷୟିକ ବିଶ୍ୱବିଦ୍ୟାଳୟ କମ୍ପ୍ୟୁଟର ଲ୍ୟାବ୍ରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ନିଆଁକୁ ଆୟତ୍ତ କରିଛି ଗୁଣୁପୁର ଦମକଳ ବାହିନୀ। ଓଜେଇଇ ମେନ୍ ପରୀକ୍ଷା ଚାଲିଥିବା ବେଳେ ଏପରି ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ଦ୍ୱିତୀୟ ସିଟିଂରେ ପରୀକ୍ଷା ଚାଲୁଥିବା ବେଳେ ସର୍ଟସର୍କିଟ ଯୋଗୁଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଅବଶିଷ୍ଟ 20 ମିନିଟ୍ ପରୀକ୍ଷା ଦେଇ ପାରିଲେ ନାହିଁ ପିଲାଏ। ତେବେ ତୃତୀୟ ସିଟିଂରେ ଅବଶିଷ୍ଟ ସମୟ ପରୀକ୍ଷା ଦେବା ପାଇଁ ବ୍ୟବସ୍ଥା କରାଯାଉଛି ବୋଲି ଜିଆଇଟିର କର୍ତ୍ତୃପକ୍ଷ କହିଛନ୍ତି। ଜିଆଇଟି ବିଶ୍ୱବିଦ୍ୟାଳୟ ତଳ ମହଲାରେ ନିଆଁ ଲାଗିଯିବାରୁ ଉପର ମହଲାରେ ପରୀକ୍ଷା ଦେଉଥିବା ପିଲା ଧୂଆଁରେ ଅଣନିଶ୍ୱାସୀ ହୋଇପଡ଼ିଥିଲେ। ତୁରନ୍ତ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ପିଲାଙ୍କୁ ସୁରକ୍ଷିତ ଭାବେ ବାହାରକୁ ଆଣିଥିଲେ। ଏଥିରେ ଜଣେ ବୟସ୍କ କର୍ମଚାରୀ ଆହତ ହୋଇଛନ୍ତି। ତାଙ୍କୁ ଗୁଣୁପୁରରେ ଚିକିତ୍ସା ପରେ ରାୟଗଡ଼ାକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ଅପରପକ୍ଷେ ଏପରି ଅଭାବନୀୟ ଅଗ୍ନିକାଣ୍ଡ ଘଟଣା ପିଲାଙ୍କ ପରୀକ୍ଷା ଉପରେ ପ୍ରଭାବ ପକାଇପାରେ ବୋଲି ଅଭିଭାବକମାନେ ପ୍ରକାଶ କରିଛନ୍ତି। ତେବେ ତଦନ୍ତ ପରେ ଅଗ୍ନିକାଣ୍ଡର ପ୍ରକୃତ ଘଟଣା ଜଣାପଡ଼ିବ ବୋଲି ଗୁଣୁପୁର ପୁଲିସ ପ୍ରକାଶ କରିଛି। Bureau report, TV5 Odia.
ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ। ଆରେ ଭାଇ, ଟିକେ ଉଠ।
ରଜା ରଜା, ସରିଗଲାଣି ପାଣି।
ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ। ଆରେ ଭାଇ, ଟିକେ ଉଠ।